ଜୈସଲମେର ସୀମାରୁ ପାକିସ୍ତାନକୁ ମୋଦିଙ୍କ ଚେତାବନୀ। ଶତ୍ରୁ ଘରେ ପଶି ଆକ୍ରମଣ କରିବାର କ୍ଷମତା ରଖିଛି ଭାରତ। ନାଁ ନ ନେଇ ଚୀନର ବିସ୍ତାରବାଦ ନୀତିକୁ ବିରୋଧ କଲେ ପ୍ରଧାନମନ୍ତ୍ରୀ। ସୀମା ସୁରକ୍ଷା ନେଇ ହେବ ନାହିଁ ସାଲିସ। ଆଲୋକର ପର୍ବ ଦୀପାବଳି। କରୋନା କଟକଣା ଯୋଗୁଁ ପୁରୀରେ ଜଳିବନି କାଉଁରିଆ, ଶୁଭିବନି ବଡ଼ବଡ଼ୁଆ ଡାକ। କେବଳ ପଇଆ ଶ୍ରାଦ୍ଧ ଓ ପିଣ୍ଡଦାନର ବ୍ୟବସ୍ଥା। ସେପଟେ କାଳୀପୂଜା ପାଇଁ ମନ୍ଦିର ଓ ପଣ୍ଡାଲରେ ପ୍ରସ୍ତୁତି ଶେଷ। ଖୋଲୁଛି ପାଟଣାଗଡ଼ ମର୍ଡର ମିଷ୍ଟ୍ରିର ଗୁମର। ଆଉ 2 ଜଣଙ୍କୁ ଉଠେଇ ନେଲା ପୋଲିସ। 4 ଜଣଙ୍କୁ ଚାଲିଛି ପଚରାଉଚରା। ବୁଧବାର ବନ୍ଦ ଘରୁ ଉଦ୍ଧାର ହୋଇଥିଲା ଗୋଟିଏ ପରିବାରର 6 ଜଣଙ୍କର ରକ୍ତାକ୍ତ ମୃତଦେହ। ବିଶ୍ୱରେ ରେକର୍ଡ ଭାଙ୍ଗୁଛି କରୋନା ମୃତ୍ୟୁ। ସପ୍ତାହ ହେଲା ପ୍ରତିଦିନ ଯାଉଛି 8,000ରୁ ଅଧିକ ଜୀବନ। ଦିନକରେ ଆମେରିକାରେ ରେକର୍ଡ 1 ଲକ୍ଷରୁ ଅଧିକ ଆକ୍ରାନ୍ତ। ଦ୍ୱିତୀୟ ହଟସ୍ପଟ ପାଲଟିଛି ଭାରତ। ଏବଂ ଏବେ ବି ବଦଳିନି ଟ୍ରମ୍ପଙ୍କ ଅନ୍ଦାଜ। କହିଲେ ଟିକା ଉତ୍ପାଦନରେ ଇତିହାସ ସୃଷ୍ଟି କରିଛି ଆମେରିକା। ପ୍ରଶାସନକୁ ଦେଲେ ସାବାସୀ। 90%ରୁ ଅଧିକ ଫଳପ୍ରଦ ହେଉଛି ଫାଇଜର। 100 ମିଲିୟନ ଡୋଜ୍ ଦେବାକୁ ଲକ୍ଷ୍ୟ।